ନମସ୍କାର, ଆମ ସହରକୁ ସ୍ୱାଗତ କରୁଛି ମୁଁ ହରପ୍ରିୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ନା ମିଳୁଛି ପାଣି, ନା ଅଛି ପାନୀୟ ଜଳର ସୁବିଧା। ଚାରିଆଡେ ଖାଲି ଅବ୍ୟବସ୍ଥା। ଅଭିଯୋଗ ପରେ ବି କର୍ଣ୍ଣପାତ କରୁନାହାନ୍ତି ଅଧିକାରୀ। ଦେଖି ଶୁଣିକି ବି କରୁଛନ୍ତି ଅଣଦେଖା। ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ। ଯୋଜନା ନାଁରେ ଚଳୁ ହେଉଛି କୋଟି କୋଟି ଟଙ୍କା। ତଳ ଅଧିକାରୀଠୁ ଆରମ୍ଭ କରି ଉପର ଅଧିକାରୀ ପର୍ଯ୍ୟନ୍ତ ଲମ୍ବିଛି ଚେର। ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବସୁଧା ଯୋଜନାର ଶୁଭାରମ୍ଭ କରିଥିଲେ। କିନ୍ତୁ ଏଠି ଯୋଜନାର କାର୍ଯ୍ୟକାରୀ ନାଁରେ ଅର୍ଥ ହେରଫେର ହେଉଥିବା ବେଳେ ସାଧାରଣ ଲୋକ ପାନୀୟ ଜଳର ଦୁର୍ଦ୍ଦଶା ମଧ୍ୟରେ ଗତି କରୁଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକରୁ ଆସିଛି ଏହି ଅଭିଯୋଗ। ଅଫିସରଠୁ ଆରମ୍ଭ କରି ପାନୀୟ ଜଳ ବିଭାଗର କନିଷ୍ଠ ଯନ୍ତ୍ରୀ ପର୍ଯ୍ୟନ୍ତ ଲୋକଙ୍କୁ ଠକିବାରେ ଲାଗିଛନ୍ତି। ଏହି ବିଭାଗର ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଗଲେ କୋଟି କୋଟି ଟଙ୍କାର ପର୍ଦ୍ଦାଫାଶ ହୋଇପାରନ୍ତା ବୋଲି ସାଧାରଣରେ ଦାବି ହୋଇଛି।
ବସୁଧା ଯୋଜନା ହେଇଛି ଲୋକମାନେ ପାଣି ପିଇବା ପାଇଁ, କିନ୍ତୁ ଟୋପାଏ ପାଣି ବି ଗାଁକୁ ଯାଉନି କି କୌଣସି ଟ୍ୟାପ୍ରେ ପାଣି ବାହାରୁନି କି କୌଣସି ଲୋକଟା ପାଣି ପାଉନାହାନ୍ତି। ଆଉ 3 ମାସ ହେଲା ଏ ଟାଙ୍କିଟା ହେଇଥିଲା। ଏ ଟାଙ୍କି ବର୍ତ୍ତମାନ ନିମ୍ନମାନର ଟାଙ୍କି ହେଇଛି। ଭୁସୁ ଭୁସୁ ହୋଇ ପାଣି ଗଦା ହେଉଛି। ଏବେ ବି ପାଣି ଗଦା ହେଉଛି। ଆମେ ଏଠି ଠିଆ ହେଇଛେ, ଏବେ ଗଦା ହେଉଛି। ଆଉ ଏ ଟାଙ୍କି ନିମ୍ନମାନର, ଯେତେବେଳେ କେତେବେଳେ କି ଭାଙ୍ଗି ପଡ଼ିବ। ଏଠି ସ୍କୁଲ ଅଛି, ଏଠି 2000 ଲୋକ ଯିବା ଆସିବା କରୁଛନ୍ତି, 6ଟା ୱାର୍ଡ଼ର ଲୋକ ଯିବା ଆସିବା କରୁଛନ୍ତି। ଜେଇ, ବିଡ଼ିଓ, SDO ସମସ୍ତଙ୍କ ମାନଙ୍କୁ ଜଣାଯାଇଛି, ସେମାନେ କେହି କିଛି ଏ ବିଷୟରେ ଇଏ କରୁନାହାନ୍ତି। ବସୁଧାକୁ ବି କମ୍ପ୍ଲେନ୍ ଦେଲେ କେହି ଶୁଣୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଯେଉଁ 5T ଅଛି, ସେଠି ଦୃଷ୍ଟି ଦିଅନ୍ତୁ। ଏ ବଡ଼ ଧରଣର ଘୋଟାଲା ଏଇଠି ହେଇଛି। ଜେଇମାନେ, SDO ମାନେ ଏଠି ନ ଆସିକରି ଏ କାମ କରାହେଇଛି। ତାଙ୍କ ଦୃଷ୍ଟି ପଡ଼ୁ, 5Tର ଦୃଷ୍ଟି ପଡ଼ୁ।
ବସୁଧା ଯୋଜନା ଖାଲି ପେପରରେ ବସୁଧା ଯୋଜନା, ନିମ୍ନମାନର କାମ ହେଇଛି। ଉପରୁ ପାଣି ଗଳୁଛି, ଚାରିକର ହେଉଛନ୍ତି, ଏବେ ପସ୍ତେଲି ହେଉଛନ୍ତି। ଟୋଟାଲ ମାଟି ଆସ୍ତେ ଆସ୍ତେ ଦବିଗଲାଣି। ନିମ୍ନମାନର ସିମେଣ୍ଟ ବି କାମ ଚାଲିଛି। ଉପର ସିଡ଼ି ବନ୍ଧା ହେଇଛି, କତାରି ବନ୍ଧା ହେଇଛି। ଦେଖନ୍ତୁ ହେଉଛନ୍ତି, ତଳେ ହେଉଛନ୍ତି ପାଣି କେଉଁ ହିସାବରେ ହେଉଛନ୍ତି। ପୁରା ବନ୍ୟା ଟାଇପ୍ର ପାଣି ସବୁ ଗାଁକୁ ଯାଉନି, ବରଂ ଏଇଠି ହିଁ ଗଦା ରହୁଛି ପାଣି ହେଉଛନ୍ତି। ପାଇପ୍ ପଡ଼ିଛି, କିନ୍ତୁ ଖାଲି ନାଁକୁ ଖାଲି ପାଇପ୍ ପଡ଼ିଛି। କିନ୍ତୁ ବସୁଧା ଯୋଜନାରେ ହେଉଛନ୍ତି ଘୋଟାଲା ହେଉଛନ୍ତି। ଉପର ଅଫିସରଠାରୁ ନିମ୍ନ ଅଫିସରଠାରୁ ଉପର ଅଫିସ ପର୍ଯ୍ୟନ୍ତ ଘୋଟାଲା ନିଶ୍ଚିତ ହେଇଛି। କାହିଁକିନା ଥରେ ଇନକ୍ୱାରି କରିକି ଆସନ୍ତୁ, ଦେଖନ୍ତୁ ବାସ୍ କେଉଁ ହିସାବରେ ହେଉଛନ୍ତି। ପାଣି ଉପରକୁ ଗଳୁଛି, ଖାଲି ଗଦା ହେଇକିରି ପାଣି ଗଳୁଛି। ରାସ୍ତା ହେଉଛନ୍ତି, କେଉଁ ମୁହୂର୍ତ୍ତରେ ଇଏ ତଳେ ଭୁଷୁଡ଼ି ଯିବ ବି ତାହା ବି ଜଣା ନାହିଁ।
ସୂଚନା ମୁତାବକ, ତିର୍ତ୍ତୋଲ ବ୍ଲକ ପଟିଲ ପଞ୍ଚାୟତର ନନ୍ଦନ ଗ୍ରାମରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ କି ଖରାର ପ୍ରକୋପ ହୁ ହୁ ହୋଇ ବଢି ଚାଲିଛି, ଗୋରୁ ଗାଈ ପାଣି ପାଉନାହାନ୍ତି ଓ ପୋଖରୀ ଓ ନଈ ଶୁଖିଲା ପଡ଼ିଛି। ପାଣି ପାଇଁ ଲୋକମାନେ ହାହାକାର ହେଉଛନ୍ତି। ସେପଟେ ସରକାରଙ୍କ ବସୁଧା ଯୋଜନା ନାଁରେ ଲୋକଙ୍କୁ ପ୍ରଶାସନ ଭୁଆଁ ବୁଲେଇ ଚାଲିଛନ୍ତି। କେଉଁଠି ବିନା ପ୍ଲାଷ୍ଟରରେ ରଙ୍ଗ ତ କେଉଁଠି ରଡ୍ ବାହାରିଲାଣି ତ କେଉଁଠି ପାଇପ୍ ପଡ଼ି ଫାଟିଲାଣି। ପୁଣି ଟାଙ୍କିରୁ ନନ୍ଦନ ଗ୍ରାମର ଲୋକମାନେ ବାରମ୍ବାର ପଞ୍ଚାୟତିରାଜ ପାନୀୟ ଜଳ ବିଭାଗର କନିଷ୍ଠ ଯନ୍ତ୍ରୀ ସ୍ୱାଗତିକା ସ୍ୱାଇଁଙ୍କୁ ବାରମ୍ବାର ଜଣାଇଲା ପରେ ବି ସେ କର୍ଣ୍ଣପାତ କରୁନାହାନ୍ତି। ଶେଷରେ ନିରାଶ ହୋଇ ତିର୍ତ୍ତୋଲ ବ୍ଲକ ଅଧିକାରୀଙ୍କୁ ଲୋକମାନେ ଜଣାଇଲା ପରେ ବି ପ୍ରଶାସନ ନୀରବ। ସାଧାରଣ ଲୋକମାନେ ଦାବି କରିଛନ୍ତି ବସୁଧା ଯୋଜନାର ତଦନ୍ତ ହୋଇ ନ୍ୟାୟ ପାଇବା ପାଇଁ। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍.ଏ. ଇଦ୍ରିସଙ୍କ ଜ୍ଞାନ କୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ମିଳୁନି ଟିକା, ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ। ଲମ୍ବୁଛି ଲମ୍ବା ଲାଇନ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ସେ ଖରା ହଉ ଅବା ବର୍ଷା, ଯାହାକୁ ଖାତିର ନ କରି ଟିକା ନେବା ଆଶାରେ ଜମୁଛି ଭିଡ଼। ଟିକାକରଣ ବ୍ୟବସ୍ଥାର ଅବ୍ୟବସ୍ଥା ନେଇ ପ୍ରତିଦିନ ଦୈନିକ ଗଣମାଧ୍ୟମରେ ପ୍ରକାଶ ପାଉଛି। ପ୍ରତିଦିନ ହଜାର ହଜାର ଟିକା ଆଶାୟୀ ଲୋକେ ଟିକାକରଣ କେନ୍ଦ୍ରରୁ ନିରାଶାରେ ଫେରୁଛନ୍ତି। ଟିକା କେନ୍ଦ୍ରଠାରୁ ବହୁ ଦୂର ଦୂରାନ୍ତରୁ ବୃଦ୍ଧ, ବୃଦ୍ଧା, ଅସହାୟ ଓ ମହିଳାମାନେ ଟିକା ନେବା ପାଇଁ ଆସି ଘଣ୍ଟା ଘଣ୍ଟା ଖରାରେ ଅପେକ୍ଷା କରି ନିରାଶ ହୋଇ ଫେରୁଛନ୍ତି। ଏପରିକି ଟିକାକରଣ କେନ୍ଦ୍ରରେ ଲୋକେ ଟିକା ପାଇଁ ଠେଲାପେଲା ହେବା ସହ ଆଇନ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ଓ ଏନ୍ଏସି ଅଥବା ମ୍ୟୁନିସିପାଲିଟି ଅଞ୍ଚଳରେ ପ୍ରତି ୱାର୍ଡରେ ଟିକା ପ୍ରଦାନ କେନ୍ଦ୍ର ପ୍ରତିଷ୍ଠା କରି ସେଠାରେ ଟିକା ପ୍ରଦାନର ଶୃଙ୍ଖଳିତ ବନ୍ଦୋବସ୍ତ କରିବାକୁ ପୁରୀ ଜିଲ୍ଲା ବିଜେପି ପକ୍ଷରୁ ପିପିଲିଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଦାବି କରିଛନ୍ତି। ଶୁଣନ୍ତୁ ସାମ୍ବାଦିକ ସମ୍ମିଳନୀରେ କଣ କହୁଛନ୍ତି ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ।
କଂଗ୍ରେସ ଦଳ ଯେଉଁଭଳି ଭାବରେ କରୋନା ମହାମାରୀ ସମୟରେ ଲୋକମାନଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଇ ଲୋକମାନଙ୍କୁ ଯେଉଁ ଅସୁବିଧାରେ ପକାଉଛି, ୟାକୁ ଆମେ କଡ଼ା ନିନ୍ଦା କରୁଛୁ। ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାରା ବିଶ୍ୱରେ ଏ କରୋନା ମୁକାବିଲାରେ ଯେଉଁଭଳି ଭାବରେ ଯଶସ୍ୱୀ ଅର୍ଜନ କରିଛନ୍ତି, ସାରା ବିଶ୍ୱ ଯେଉଁଭଳି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ବୋଲି କହୁଛନ୍ତି, ନିଶ୍ଚିତ ଭାବରେ ସେ କଥାକୁ କରୋନା ମହାମାରୀ ଆମେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ରଖିବା, ଟୀକା ନେବା ଏବଂ ମାସ୍କ ପରିଧାନ କରିବା, ଏ କଥାକୁ ଆମେ ସମସ୍ତେ ପାଳନ କରିବା। ଏବଂ ଜିଲ୍ଲାରେ ଫନିର 2 ବର୍ଷ ପୁରି ଯାଇଥିଲେ ମଧ୍ୟ ପୁରୀ ଜିଲ୍ଲାରେ ବିଭିନ୍ନ ଗରିବ ନିରୀହ ଲୋକମାନେ ଯେଉଁଭଳି ଭାବରେ ଅକଥନୀୟ ଅସୁବିଧା ଭୋଗ କରୁଛନ୍ତି, ପଲିଥିନ୍ ତଳେ ଏବେ ବି ରହିଛନ୍ତି ଏବଂ ତାଙ୍କର ଆକାଉଣ୍ଟକୁ ବନ୍ଦ କରିଦିଆଯାଇଛି। ଗରିବ ନିରୀହ ଲୋକମାନେ ତାଙ୍କର ଭତ୍ତା ପଇସା ବି ପାଇପାରୁନାହାନ୍ତି। ତେଣୁ ଏଥିପାଇଁ ଜିଲ୍ଲାପାଳଙ୍କ ପାଖରେ ଦାବି ରଖିଥିଲୁ। ନିଶ୍ଚିତ ଭାବରେ ସେ କଥା ଦେଇଛନ୍ତି, ଗରିବ ନିରୀହ ଲୋକଙ୍କର ଫନି ସହାୟତା ନିଶ୍ଚିତ ଭାବରେ ତାଙ୍କୁ ଏବେ ଦେବେ ଏବଂ ଗ୍ରାମୀଣ ଆବାସ ଯୋଜନାରେ ଗରିବ ଲୋକମାନଙ୍କୁ ବର୍ଷା ପୂର୍ବରୁ ଘର ଦେବା ପାଇଁ ଦାବି ରହିଛି। ନିଶ୍ଚିତ ଭାବେ ଦଳ ମତ ନିର୍ବିଶେଷରେ ଗରିବ ନିରୀହ ଲୋକଙ୍କୁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଯୋଜନା ଆସୁଛି ପହଞ୍ଚିବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ଦାବି ରଖୁଛୁ ଏବଂ ଜିଲ୍ଲାପାଳଙ୍କ ପାଖରେ ଦାବି ରଖିଥିଲୁ। ନିଶ୍ଚିତ ଭାବରେ କାର୍ଯ୍ୟକୁ ଆଗାମୀ ଦିନରେ ହେବ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନ କୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
କରୋନା ମହାମାରୀ ଆତଙ୍କ ଖେଳାଇଥିବା ବେଳେ କୁଚିଣ୍ଡା ଅଞ୍ଚଳର ଲୋକମାନେ ସଚେତନ ହେଉଥିବା ଦେଖିବାକୁ ମିଳିଛି। ଦୋକାନ ବନ୍ଦ ଥିବା ବେଳେ ରାସ୍ତାଘାଟ ସୁନସାନ ରହିଛି। ସେପଟେ ପୋଲିସ ଲୋକଙ୍କୁ ସଚେତନ କରିବା ସହ ଅମାନିଆଙ୍କୁ ତାଗିଦ କରି ଜରିମାନା ଆଦାୟ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁର ବାର୍ତ୍ତା ବାଣ୍ଟୁଥିବା ମଧ୍ୟ ଦେଖିବାକୁ ମିଳିଛି। କୁଚିଣ୍ଡାରୁ ଜାକିର ମହମ୍ମଦଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନ କୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ଦିନକୁ ଦିନ ତାଣ୍ଡବ ରଚୁଛି ମହାମାରୀ କରୋନା। ଏଥିପାଇଁ ସରକାର ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଥିବା ବେଳେ କିଛି ଅମାନିଆଙ୍କ ଆଗରେ ଏହା ଫେଲ୍ ମାରୁଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଚାରିଆଡ଼େ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏହି ଧାଡ଼ିରେ ସାମିଲ ହୋଇଛି ପିପିଲି ପ୍ରଶାସନ। ଅମାନିଆଙ୍କ ପାଇଁ ପିପିଲି ପ୍ରଶାସନ ପକ୍ଷରୁ ଦେଖିବାକୁ ମିଳିଛି ତତ୍ପରତା। କରୋନା କିପରି ନ ବ୍ୟାପିବ, ସେଥିପାଇଁ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ସଚେତନତା କରାଯାଉଛି। ଏଥିସହ ନିୟମ ପାଳନ ନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଆଜି ସକାଳୁ ପିପିଲି ବିଡିଓ ରଶ୍ମିତା ନାଥ ଓ ପିପିଲି ଥାନା ଅଧିକାରୀ ଗୌରାଙ୍ଗ ଚରଣ ପୃଷ୍ଟି ମିଳିତ ଭାବେ ପିପିଲିର ବିଭିନ୍ନ ଅଞ୍ଚଳ ସହ ପିପିଲି ବଜାରର ଅନେକ ଦୋକାନରେ ଚଢ଼ାଉ କରିଛନ୍ତି। ପ୍ରାୟ ବିନା ଅତ୍ୟାବଶ୍ୟକ ଦୋକାନ ଉପରେ ଚଢ଼ାଉ କରୁଥିବା ବେଳେ ଦୋକାନରେ ସାମାଜିକ ଦୂରତା ନଥିବା ଏବଂ ମାସ୍କ ପିନ୍ଧି ନଥିବାରୁ ସେମାନଙ୍କୁ ତାଗିଦ କରିବା ସହ ଜରିମାନା ଆଦାୟ କରାଯାଇଛି। ପିପିଲି ନିମାପଡ଼ା ପଣ୍ଡା ବଜାର ଛକରେ ଥିବା ମଙ୍ଗଳପୁରିଆ ପୂଜା ସାମଗ୍ରୀର ଦୋକାନ, ମୁସ୍କାନ ପେପର ପ୍ଲେଟ୍ ଦୋକାନରେ ଚଢ଼ାଉ କରି ଜରିମାନା ଆଦାୟ କରିଛନ୍ତି। ଏଥିସହ ଅନ୍ୟ ଦୋକାନମାନଙ୍କରେ କରୋନାର ଗାଇଡଲାଇନ୍ ମାନିବାକୁ ତାଗିଦ କରିଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।